ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ। ପୁଣି ଆପଣଙ୍କ ପାଇଁ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆଜି ଆମେ ଜାଣିବା କେଉଁଥିରେ କେତେ ମାର୍କ ମିଳୁଛି ଆଉ କେଉଁ ଆମେ କେମିତି କାଲକୁଲେସନ୍ କରିବା ଆମର ବିପିଏଡ଼୍ ଯେତେବେଳେ ଆମେ ପିଏଫ୍ଟି ଦେବା କି ଆମର କ୍ୟାରିୟର ମାର୍କ ଯାହା ବି ସବୁ ଟୋଟାଲ୍ କେମିତି କାଲକୁଲେସନ୍ କରିବା, ହିସାବ କରିବା ଆଉ ଆମର ଏତିକି ପରସେଣ୍ଟ ରହିଲା ବୋଲି ବି ସବୁକିଛି ଏ ଭିଡ଼ିଓରେ ଆପଣ ଯଦି ସ୍କିପ୍ କରିବେ ନାହିଁ ତ ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକି ନା ଏଇଟା ହେଉଛି ଗୋଟେ ଭଲ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଆପଣ ଯଦି ସ୍କିପ୍ କରିଦେବେ ତ ଆପଣ କିଛି ବି ବୁଝିପାରିବେ ନାହିଁ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା କେଉଁଥିରେ କେତେ ପରସେଣ୍ଟ କେତେ ମାର୍କ ରଖାଯାଇଛି। ଯେମିତିକି ଆମର ଟୋଟାଲ୍ ହେଲା 100, 100ରୁ ଆମର 40% ହେଲା ଯେଉଁଟାକି ଆମର କ୍ୟାରିୟର ମାର୍କ, ବୁଝିପାରିଲେ? ଆମର ହୋଲ୍ କ୍ୟାରିୟର ମାର୍କରେ 10thରେ, 12thରେ, +3 ମାନେ ଗ୍ରାଜୁଏସନ୍ରେ ଆପଣଙ୍କର ଯେତିକି ବି ଅଛି ଟୋଟାଲ୍ ସବୁ ମାର୍କ ମିଶିକି 40%ରୁ ସେଇଟା କାଉଣ୍ଟ କରାଯିବ। ତ କେମିତି କାଉଣ୍ଟ କରିବା ସେଇଟା ବି ବୁଝେଇବି। ଆଉ ରହିଲା 10%। 10%ରେ ଆମର ଆପଣଙ୍କର ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ହେଲେ 10%। ଆଉ ରହିଲା 10% ପ୍ଲସ୍ 40% ମିଶେଇକି ହେଲା 50% ହେଇଗଲା। ଆଉ ରହିଲା 50%। ତ 50% ଆଉ କେଉଁଥିରେ ରଖାଯାଏ? ଆମର ରଖାଯାଏ ଆପଣଙ୍କର ଯେତେବେଳେ ପିଏଫ୍ଟି ଦେବେ ହେଲା, ସେଇ ଟାଇମ୍ରେ ଆପଣଙ୍କର 50%। ପିଏଫ୍ଟିରେ କେତେ କ'ଣ ମାର୍କ ରହିଲା, ଯେଉଁ ଚାରିଟା ଇଭେଣ୍ଟ ଅଛି, ଚାରିଟା ଇଭେଣ୍ଟରେ ଆପଣ କ'ଣ କେତେ ମାର୍କ ରଖିଛନ୍ତି ସେଇଟା ବି କାଉଣ୍ଟ କରାଯିବ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଆମେ ବୁଝିବା କ୍ୟାରିୟର ମାର୍କ କେମିତି କାଉଣ୍ଟ କରାଯାଏ। ଆପଣଙ୍କର 10thରେ କେତେ ଅଛି, 12thରେ କେତେ ଅଛି, ଟୋଟାଲ୍ ସବୁ ବୁଝେଇବି ମୁଁ। ଚାଲନ୍ତୁ, ଭିଡ଼ିଓ ସ୍କିପ୍ କେବେ କରିବେ ନାହିଁ, ସ୍କିପ୍ ଯଦି କରିତେ ବୁଝିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଧର ମୋର ଅଛି, ଲେଖିଦେବା ଏଇଠି। ମାର୍କ କାଉଣ୍ଟ ହେଲା, ତ ବୁଝେଇଦେଲି କେତେ ପରସେଣ୍ଟ କ'ଣ ରହେ। ଧର ମୋର ରହିଛି, ଆଉ ଗୋଟେ କଥା ବି କହିଦେଉଛି ଶୁଣନ୍ତୁ। 10thରେ ଆପଣ ଯଦି ମାର୍କ ରଖିଥିବେ, ବୁଝିପାରିଲେ, 10thରେ ଯଦି ଆପଣ ମାର୍କ ରଖିଥିବେ ଯେତିକି ବି, ତାର 10% କାଉଣ୍ଟ କରାଯିବ। +2ରେ 15% କାଉଣ୍ଟ କରାଯିବ, +3ରେ 15% କାଉଣ୍ଟ କରାଯିବ। ବୁଝିପାରିଲେନି ବୋଧେ? ବୁଝଉଛି, ଆପଣ ହଠାତ୍ ବୁଝିପାରିବେନି। ଦେଖ, ଟୋଟାଲ୍ ମୁଁ କ'ଣ କହିଥିଲି? କ୍ୟାରିୟର ମାର୍କ ଆମର ପରସେଣ୍ଟରୁ ଆପଣ ହିସାବ କରନ୍ତୁ ଏବେ ପ୍ଲସ୍ କରିକି।
40%।
10% ରହିଲା 10thରେ ଆଉ +2ରେ ରହିଲା 15%, ହେଲେ କେତେ? ଆଉ ରହିଲା ଇଏ +3ରେ ଗ୍ରାଜୁଏସନ୍ରେ 15%। ଟୋଟାଲ୍ ହିସାବ କରିଦିଅନ୍ତୁ ଏବେ, 15 15 30, ଆଉ ଇଏ 10, 40 ମାର୍କ ଟୋଟାଲ୍ ହେଲା ନା ନାହିଁ? 40 ମାର୍କ, ବୁଝିପାରିଲେ? କ୍ୟାରିୟର ମାର୍କ ଟୋଟାଲ୍ 40 ମାର୍କ। ଆମେ ସେମିତି ହିସାବ କରିବା। ଧର ମୋ କଥା କହୁଛି, ଧର ମୋର 10thରେ ରହିଥିଲା 92% ହେଲା। ତ ଆପଣ ଭାବୁଥିବେ 92%ରେ କେମିତି ଆମେ ବାହାର କରିବା, 10%ରୁ 92% କେମିତି ବାହାର କରିବେ? ଆପଣ ତ ଜାଣିଥିବେ। ଧର ମୋର ରହିଲା 10thରେ 92% ହେଲା, 10thରେ 92% ରହିଲା, ତ ତାକୁ ଆମେ ବାହାର କରିବା କେମିତି? Easy easy formula, 92 divide by 100 into 10 ହେଲା। ତ ଏଇଟା ମୁଁ ଆଗ ଲେଖିଦିଏ, ତାପରେ ବୁଝେଇବି ଭଲସେ। 10thରେ 10%, 12thରେ 15%, ସରି, ହଁ, 15%, ଆଉ +3ରେ 15% equal to 40%। Career mark ଆମର ଟୋଟାଲି 40%ର, ବୁଝିପାରିଲେ? କ୍ୟାରିୟର ମାର୍କ ଆମର 40%ର। ତ ଯଦି 40% ରହିଲା, ଆମେ ଏଥିରୁ କାଲକୁଲେସନ୍ କରିବା, କାରଣ 10thରେ 10%, 10%ରେ କାଉଣ୍ଟ କରାଯିବ, 12thରେ 15%ରେ କାଉଣ୍ଟ କରାଯିବ, +3ରେ 15% କାଉଣ୍ଟ କରାଯିବ, ଏମିତି। ତ ଚାଲନ୍ତୁ ହିସାବ କରିବା। ମୋର 10thରେ ରହିଛି 92% ଧର ହେଲା, 10thରେ 92% ରହିଛି। ତ 92%, ରୁହନ୍ତୁ, 10th 92% divide by 100 into କେତେ ଅଛି? 10। 10thରେ into 10 equal to 92 divide by 10 equal to 9.2 ହେଲା। 9.2 ବାହାରିବ। ଆପଣ ହିସାବ କରିବେ, ଆପଣଙ୍କର ଯେତିକି ବି ଯାହା ବି ଅଛି ଆପଣ ହିସାବ କରିବେ। ହେଲା, 9.2% ହେଲା। ସେମିତି ଆମେ ଦେଖିବା 12thରେ।
ଟୁଏଲ୍ଥରେ ମୋର ରହିଲା, ଧର ଟୁଏଲ୍ଥରେ ମୋର ରହିଛି 88%। ଟୁଏଲ୍ଥରେ 88% ରହିଲା ମୋର। ସେମିତି ହିସାବ କରିବେ, 88 divide by 100 into ଟୁଏଲ୍ଥରେ ଆମର କେତେ କହିଥିଲି? 15% ହେଲା। 15 ଏଠି ଇଣ୍ଟୁ 15 ଇକ୍ୱାଲ୍ ଟୁ ଆମେ ଯଦି ବାହାର କରିବା ଡିଭାଇଡ଼ କରିକି, ଆପଣ ବି ସେମିତି ଇଏ କରିବେ, ହଁ, 13.2 ହେଲା। ଆପଣଙ୍କର ଯେତିକି ବି ଅଛି, ଆପଣ ବି ହିସାବ କରିବେ କେତେ କ'ଣ ହେଲା। ତ 13.28 ବାହାରିଗଲା। ତ ମୋର ଟୁଏଲ୍ଥରେ 88% ଯଦି ଅଛି, 88% divide by 100 into 15, କାରଣ ଏଇଠି 15% ହେଇଛି ଆମର ଟୁଏଲ୍ଥରେ ଆପଣଙ୍କର ଦେଇଛି 15% ହେଲା। ତ ତାପରେ ଆମେ ଜାଣିବା +3, ଆପଣ ଗ୍ରାଜୁଏସନରେ ମୋର ଧର ଅଛି 75%, 75%। ସେମିତି ଆମେ ଇଏ କରିବା, 75% divide by 100 into କେତେ? 15 ହେଲା। ଟେନ୍ଥରେ 10%, ଟୁଏଲ୍ଥରେ ମିଳିବ 15%, +3ରେ ମିଳିବ 15%, ଟୋଟାଲ୍ ମିଶିକି 40% ହେଇଗଲା। ସେ ଅନୁସାରେ ଆପଣଙ୍କର ଯାହା ବି ଅଛି ବାଇ 100 ଇଣ୍ଟୁ ଯାହା ବି ଯେଉଁଥିରେ ଥିବ ଇଣ୍ଟୁ 10 କି 15 କି ଯାହା ବି ଆପଣ। ତ 15 ଏଇଠି ଆମେ ହିସାବ କରିଦେବା, 11.2, ହଁ, 11.2 ହେଲା। ତ ଏତିକି ଯାଇ ବୁଝିପାରିଲେ ନା କିଛି ଡାଉଟ୍ ରହିଲା? ଦେଖନ୍ତୁ, ମୁଁ ଆଉଥରେ ବି କହିଦେଉଛି। ଆପଣଙ୍କର ଟୋଟାଲ ମାର୍କ, କ୍ୟାରିୟର ମାର୍କ ହିସାବ ହେଲା 40%। କ୍ୟାରିୟର ମାର୍କ ଆପଣ 40% ଜାଣିଦେଲେ। ତ 40%ରୁ ଆମର ଟେନ୍ଥରେ ରହିଲା 10%। ତ ଟେନ୍ଥ ଯଦି ଟେନ୍ଥରେ ରହିଲା 10%, ଟୁଏଲ୍ଥରେ ରହିଲା 15%, +3ରେ ରହିଲା 15%। ମାନେ କାଉଣ୍ଟ କେମିତି ହେବ ତାଙ୍କର, ସେଇଟା ଗୋଟେ ଦେଇଛନ୍ତି ସିଡ୍ୟୁଲ୍ଡ ଏଇଟା ହେଲା। ତ ଟୋଟାଲ ମିଶିକି 10, 15, 15 ମିଶିକି ଟୋଟାଲ 40% ହେଇଗଲା, ହେଲା। ତ ଆପଣ ସେଇ ଅନୁସାରେ ଡିଭାଇଡ଼ କରିବେ। ମୋର ଧର ଟେନ୍ଥରେ ରହିଥିଲା 92%, 92 divide by 100 into 10 equal to ବାହାରିଗଲା 9.2%। ଠିକ୍ ଅଛି। ସେମିତି ଟୁଏଲ୍ଥରେ ରହିଲା 88%, 88 divide by 100 into 15, ଟୁଏଲ୍ଥରେ କେତେ? 15% ହେଲା। ସେମିତି +3 ରହିଲା 75% ଧର ମୋର ରହିଛି, 75 divide by 100 into 15 କେତେ ବାହାରିଛି? 11.2%। ତ ତାକୁ ଆମେ ପୁଣି କେମିତି କାଉଣ୍ଟ କରିବା? ଆମେ ତ ସିନା ପଏଣ୍ଟରେ ଏଇଠି ବାହାର କରିଦେଲେ, ଏଇଟା ଆମର ଟୋଟାଲ ପଏଣ୍ଟରେ ବାହାରିଗଲା ଏଇତିକ ହେଲା। ତାକୁ ପୁଣି ଆଉ କହିବେ, ଆଉ 40%ରୁ ଆମେ ଏତିକି ସବୁ ପଏଣ୍ଟରେ ବାହାର କଲୁ, ପୁଣି କେମିତି କାଉଣ୍ଟ କେମିତି ହେବ, ଟୋଟାଲ କାଉଣ୍ଟ କେମିତି ହେବ? ବୁଝିପାରିଲେ ତ? ଟୋଟାଲ ଯଦି ଆମେ କାଉଣ୍ଟ କରିବା, ତାକୁ ପ୍ଲସ୍ କରିଦେବା। ଏଇଠି ଏଇ ଟୋଟାଲ ଯେତିକ ଆମେ ଏଇତିକ ପ୍ଲସ୍ କରିଦେବା, ପ୍ଲସ୍ କରିଦେଲେ ଆମର ବାହାରିଯିବ। ଦେଖନ୍ତୁ, 9.2 plus 13.2 plus 11.2, total କେତେ? ପ୍ଲସ୍ କରିଦେଉଛି। 11.2 ଇକ୍ୱାଲ୍ ଟୁ, ଯଦି ତାକୁ ପ୍ଲସ୍ କରିବା, 13, 22, 31, 33.65 ହେଲା। ଟୋଟାଲ ବାହାରିଲା ଇକ୍ୱାଲ୍ ଟୁ, ଏଟା କାଟିଦେବା। ମୋର ରହିଲା 33.65 ହେଲା, 33.65 ରହିଲା। ତ ଆପଣ ଜାଣିଦେଲେ, ଦେଖ, 40% ଥିଲା, 40%, 40%ରୁ ଆପଣଙ୍କର ରହିଲା କେତେ? 33.65%। ବୁଝିପାରିଲେ? ଏମିତି କ୍ୟାରିୟର ମାର୍କ ଏଇ ଟାଇପ୍ର ଆମର ହିସାବ କରାଯାଏ, କାଉଣ୍ଟ କରାଯାଏ, ହେଲା। ତ ଆପଣଙ୍କର ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ ତ 10% ଆଡ଼୍ ବି ହେଇପାରିବ, ହେଲା। ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ନାହିଁ ତ ଆଡ଼୍ ହେଇପାରିବନି, ବୁଝିପାରିଲେ? ଏଇ ଟାଇପ୍ର ଆମର କ୍ୟାରିୟର ମାର୍କ କାଉଣ୍ଟ କରାଯାଏ। ତ ଆଶା କରୁଛି ଆପଣ ବୁଝିପାରିଥିବେ ସବୁ କିଛି ଡାଉଟ୍, ମୋତେ ଲାଗୁଛି କ୍ଲିୟର କରିପାରିଥିବି। ଆଉ ଯଦି ବି ଆପଣ କ୍ଲିୟର ହେଇନାହାନ୍ତି ତ ଆଉଥରେ ଭଲରେ ଗୋଟେ ଭିଡ଼ିଓ ବନେଇବା, ଯେଉଁଟାକି ଯଦି କମେଣ୍ଟ କରିବେ, ମୋତେ ଲାଗୁଛି ତ ଆପଣ ଟୋଟାଲ୍ ଡାଉଟ୍ ପୁରା କ୍ଲିଅର୍ କରିଦେଇଛି, ହେଲା। ତ ଆପଣ ସାଙ୍ଗେ ସାଙ୍ଗେ ସ୍କିପ୍ ଯଦି ଆପଣ କରିବେ, କେବେ ବୁଝିପାରିବେନି। ଆପଣ ଯେଉଁ ଭିଡ଼ିଓ ବି ସ୍କିପ୍ କରିବେ ମୋର, କେବେ ହେଲେ ବୁଝିପାରିବେନି, ହେଲା। ତ ଆଶା କରୁଛି ଆପଣ ଟୋଟାଲ୍ ସବୁ କିଛି ଡିଟେଲ୍ସ ମୁଁ ଏଥିରେ ବୁଝେଇଦେଲି, କ୍ୟାରିୟର ମାର୍କ କେମିତି କାଉଣ୍ଟ କରାଯିବ। ଆଉ ଗୋଟେ ଭିଡ଼ିଓ ଆଣିବି ନେକ୍ସଟରେ, ଗୋଟେ PFT ବି କେମିତି ଆପଣ କାଉଣ୍ଟ କରିବେ, ଆପଣଙ୍କର କେତେ ମାନେ ଆପଣ ଟାଇମିଂ କେତେ କ'ଣ ମାରିଛନ୍ତି, କେତେ ମିଟର ମାନେ ଆପଣ ଫିଙ୍ଗିଛନ୍ତି, ଆପଣ ବଲ୍ ଫଲ୍ ଇଏ ସିଏ ଆପଣ କେତେ ମିଟର ପଡ଼ିଛି, ତ ସେଇଟା କେମିତି କାଉଣ୍ଟ କରାଯିବ, ସେଇଟା ବି ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ନେକ୍ସଟ ଇଏ, କାରଣ ଗୋଟେ ଲଙ୍ଗ୍ ଭିଡ଼ିଓ ପୁରା ହେଇଯିବ। କାରଣ ଟୋଟାଲ୍ ସବୁତିକ ଯଦି ଏବେ ବୁଝେଇବି, ଟୋଟାଲ୍ ପୁରା ଲଙ୍ଗ୍ ପୁରା ବଡ଼ ଭିଡ଼ିଓଟେ ହେଇଯିବ, ତ କିଛି ଲାଭ ନାହିଁ। ଆପଣ ଗୋଟେ ଗୋଟେ ବୁଝନ୍ତୁ, ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି। ଆପଣ କ୍ୟାରିୟର ମାର୍କଟା ଆଜି ଚାହିଁଲେ, ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଥିବ ଆପଣ 10%, ଟୋଟାଲ୍ ଆପଣ 50%ର, 100ରୁ 50% ଆପଣ ବୁଝିପାରିଲେ, ହେଲା। ଆଉ 50% ଯେଉଁଟା ଅଛି କ୍ୟାରିୟର, ଏ ଯେଉଁ ଆପଣଙ୍କର PFT, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇ ଆସିବି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଆଉ ଯେଉଁମାନେ ବି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ଆଉ ସେୟାର ଯଦି କରିନାହାନ୍ତି ତ ପ୍ଲିଜ୍ ସେୟାର କରନ୍ତୁ, ସବୁ ପିଲାଙ୍କ ପାଖକୁ ପହଞ୍ଚିବ ଆଉ ସବୁ କିଛି ପିଲା ଜାଣିପାରିବେ ଇନଫର୍ମେସନ୍। ପ୍ରାୟ କେତେ ପିଲା ଜାଣିପାରୁନାହାନ୍ତି। ଆଉ ଠିକ୍ ଅଛି, କିଛି ନାହିଁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣ ଚାହିଁବେ ଯଦି ମୋତେ ମୋଟିଭେଟ୍ କରିକି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି ଏମିତି। ଆଉ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ମୋତେ ପଚାରନ୍ତୁ, ଆଉ ନିହାତି ଆପଣଙ୍କ ପାଖକୁ ସବୁ କିଛି ଇନଫର୍ମେସନ୍ ଦେବି। ଯାହା ବି ମୁଁ ଯଦି ଜାଣିନି ବି, ଯେତିକି ବି ଜାଣିନି, ଆଉ ମୁଁ ସବୁ କିଛି ବୁଝି ବାଝିକି ଆପଣଙ୍କ ପାଖକୁ ନିହାତି ପହଞ୍ଚେଇବି। ଏତିକି ହେଉଛି ମୋର ପ୍ରତିଜ୍ଞା ରହିଲା, ଆଶା କରନ୍ତୁ ମୋ ପାଖରୁ, ହେଲା। ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।